ମିଡିଆ ଉପରେ ଲାଗିବ ବ୍ୟାନ। ମେଟା ଆଣିଲା ନୂଆ ନିୟମ, ଆଉ ଚଲାଇ ପାରିବେନି ଫେସବୁକ୍। ବ୍ୟବହାର କରିବାକୁ ନେବାକୁ ପଡ଼ିବ ବାପା ମାଙ୍କ ଅନୁମତି। ବାପା ମାଙ୍କ ବିନା ଅନୁମତିରେ ଖୋଲିବନି ଫେସବୁକ୍, ଚାଲିବନି ୟୁଟ୍ୟୁବ। ନିୟମ ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ସୋସିଆଲ ମିଡିଆ ଉପରେ ଲାଗିବ ବ୍ୟାନ। ଚଲାଇ ପାରିବେନି ଆଉ ଫେସବୁକ୍, ଇନଷ୍ଟା ଓ ୟୁଟ୍ୟୁବ। ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିବାକୁ ହେଲେ ନେବାକୁ ପଡ଼ିବ ବାପା ମାଙ୍କର ଅନୁମତି। ମେଟା ଆଣିଛି ଏମିତି କିଛି ନୂଆ ନିୟମ, ଯାହାକୁ ଅବମାନନା କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ଆଉ ପିଲାମାନେ ବ୍ୟବହାର କରିପାରିବେନି ସୋସିଆଲ ମିଡିଆ, ଖୋଲି ପାରିବେନି ସୋସିଆଲ ମିଡିଆରେ ନିଜର ଆକାଉଣ୍ଟ। ଆକାଉଣ୍ଟ ଖୋଲିବାକୁ ହେଲେ ନେବାକୁ ପଡ଼ିବ ବାପା ମାଙ୍କର ଅନୁମତି। ବାପା ମାଙ୍କର ବିନା ଅନୁମତିରେ ଖୋଲି ପାରିବେନି ଫେସବୁକ୍, ଇନଷ୍ଟା ଓ ୟୁଟ୍ୟୁବରେ ଆକାଉଣ୍ଟ। ପିଲାମାନଙ୍କ ଉପରେ ଲାଗିଛି ଏଭଳି କଟକଣା, ଆଉ ନିୟମ ମାନିବାକୁ ଏବେ ସମସ୍ତେ ବାଧ୍ୟ। ଏଣିକି ସାମାଜିକ ଗଣମାଧ୍ୟମରେ ଆକାଉଣ୍ଟ ଖୋଲିବାକୁ ଦରକାର ହେବ ଅଭିଭାବକଙ୍କ ଅନୁମତି। ଅଭିଭାବକମାନେ ଅନୁମତି ଦେଇଛନ୍ତି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଯାଞ୍ଚ ହେବ। ପ୍ରାୟ 41 ମାସ ପୂର୍ବରୁ ଡିଜିଟାଲ ଡାଟା ସିକ୍ୟୁରିଟି ବିଲ୍ 2023କୁ ସଂସଦ ଅନୁମୋଦନ କରିଥିଲା, ଯାହାପରେ ଏହି ଡ୍ରାଫ୍ଟ ନିୟମାବଳୀ ଜାରି କରାଯାଇଛି। ତେବେ ଶିକ୍ଷାନୁଷ୍ଠାନ ଓ ଶିଶୁ କଲ୍ୟାଣ ସଂଗଠନକୁ ଏହି ନିୟମରୁ ବାଦ୍ ଦିଆଯାଇଛି। 18 ବର୍ଷରୁ କମ୍ ପିଲାଙ୍କୁ ସାମାଜିକ ଗଣମାଧ୍ୟମ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ଅଧିନିୟମ ଅନୁସାରେ 2023ରେ ସଂଶୋଧନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ନାଗରିକଙ୍କ ମତାମତ ଲୋଡ଼ାଯାଇଛି। 2025 ମସିହା ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ଲୋକେ ନିଜର ମତାମତ ଏଥିରେ ଦେଇପାରିବେ। ଫେବୃଆରୀ 28 ତାରିଖ ପରେ ଲୋକଙ୍କ ପରାମର୍ଶ ଉପରେ ବିଚାର କରାଯିବ। ଆଉ ଏହି ଚିଠା ଆଇନରେ ପିଲାମାନଙ୍କ ବ୍ୟକ୍ତିଗତ ଡାଟା ସୁରକ୍ଷା ପାଇଁ କଠୋର ପଦକ୍ଷେପ ଆପଣାଇବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ତେବେ ଏହି ଆଇନର ଉଲ୍ଲଂଘନ କଲେ କମ୍ପାନୀକୁ 250 କୋଟି ଟଙ୍କା ପର୍ଯ୍ୟନ୍ତ ମୋଟା ଅଙ୍କର ଜୋରିମାନା ଗଣିବାକୁ ପଡ଼ିବ। ଶିଶୁ ଓ ଦିବ୍ୟାଙ୍ଗମାନଙ୍କ ତଥ୍ୟ ପ୍ରକ୍ରିୟାକରଣ ପୂର୍ବରୁ ଅଭିଭାବକଙ୍କ ଅନୁମତି ନେବାକୁ ଆଇନରେ ବ୍ୟବସ୍ଥା କରାଯାଇଛି। ଅନଲାଇନ ଗେମିଂରେ ମଧ୍ୟସ୍ଥ ସଂସ୍ଥାର ମଧ୍ୟ ସଂଜ୍ଞା ଧାର୍ଯ୍ୟ କରାଯାଇଛି। ଦେଶରେ ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଯିବ। କୌଣସି ଅଳ୍ପ ବୟସର ପିଲାମାନେ ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲି ପାରିବେ ନାହିଁ। ଆଉ ଆକାଉଣ୍ଟ ଖୋଲିବାକୁ ହେଲେ ଅଭିଭାବକଙ୍କ ଅନୁମତି ନେବାକୁ ପଡ଼ିବ, ଯାହାକୁ ନେଇ କେନ୍ଦ୍ର ସରକାର ସାମ୍ନାକୁ ଆଣିଛନ୍ତି ଏଭଳି ଏକ ନିୟମ। ପୂର୍ବରୁ ଅଷ୍ଟ୍ରେଲିଆ ସରକାର 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସାମାଜିକ ଗଣମାଧ୍ୟମ ବ୍ୟାନ୍ କରିଛନ୍ତି। ତେବେ ଏହି ପଦକ୍ଷେପକୁ ବେଶ୍ ସ୍ୱାଗତ ମଧ୍ୟ କରାଯାଇଥିଲା। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.